କେନ୍ଦୁଝର one of the best road କହିଲେ କିଛି ଭୁଲ ହେବନି, ହେଲା ତ।
ସୋ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଟ୍ରେକିଂ କରିକି ଯାଉଛି। ଆଉ ଏଇଟା ପାଚୁରୀ, ମାନେ ପାଚୁରୀ ଶେଷ ମୁଣ୍ଡରେ ଗୋଟେ ଚଲା ରାସ୍ତା ଅଛି। ସେମିତି କିଛି ରାସ୍ତା ହେଇନି, ପଥରରେ କେବଳ ତିଆରି ହେଇଛି। ଉଫ୍, ଭାଇ, ଆଉ ହେଲମେଟଟାକୁ ବ୍ୟାଗ୍ ଭିତରେ ରଖିଦେଇଛି। ଆଉ ଯେଉଁ ଓଜନ ବ୍ୟାଗ୍ର, ଓ ଭାଇ, ଆଉ ଦେଖିପାରୁଥିବେ, ମାନେ ପୁରା ଘଞ୍ଚ ଜଙ୍ଗଲ ପାଇଁ। ଆଉ ଏଠି କେହି ବି ନାହିଁ, ମାନେ ମୁଁ ଏକୁଟିଆ ହିଁ ଆସିଛି। ଆଉ ଏଠି ଦେଖିପାରୁଥିବେ, ଏଇଟା ହାତୀମାନଙ୍କର ବି ଚଲା ରାସ୍ତା। ଏଇଟା ହାତୀ ପାଦ ଦେଖିପାରୁଥିବେ। ଆଉ ଏଇଟା ହାତୀମାନଙ୍କର ଜାଗା ବୋଧେ। ମୁଁ କେମିତିକି ପଳେଇ ଆସିଲି। ଏ ଭାଇ, ଏଗୁଡ଼ାରେ ତ ହାତୀ ପୁରା, ମାନେ ହାତୀ, ଏଇଟା ମାନେ ହାତୀ ଚଲା ରାସ୍ତାଟା ଆକ୍ଚୁଆଲି ବୋଧେ। ବହୁତ ସାରା ହାତୀ ଏଠି ଯାଇଛନ୍ତି, ପାଦ ଚିହ୍ନ ଅଛି। ଓ ଫାଇନାଲି ଏଇଟା ଭ୍ୟୁ ପଏଣ୍ଟ ଦେଖିପାରୁଥିବେ କେନ୍ଦୁଝରର। ଏବେ ଫାଇନାଲି ପହଞ୍ଚିବି ମୁଁ। ଆଉ ଟ୍ରେକିଂ କରିକି ପୁରା ହାଲତ ଖରାପ ଭାଇ, କେହି ବି ନାହିଁ, ଗୋଟେ ବି ଲୋକ। ସୋ ଫାଇନାଲି 15 ମିନିଟ୍ ଟ୍ରେକିଂ କଲା ପରେ ଏବେ ମୁଁ ପହଞ୍ଚିଲି। ଆପଣମାନେ ଏବେ ଯାହା ଦେଖୁଛନ୍ତି, ଏଇଟା ହେଲା ଜୁଡ଼ିଆ ଘାଟି। ଆଉ ଏପଟେ ସାନ ଘାଗରା ହେଲା। ଏଇଟା ହେଲା ସାନ ଘାଗରା। ଆଉ ଏଠି ମହାଦେବ ଜଳ ଭିତରେ ଅଛନ୍ତି, ଦେଖିପାରୁଥିବେ, ଅଳ୍ପ ଅଳ୍ପ ଦେଖାଯାଉଥିବ। ସୋ ଫାଇନାଲି ଗାଇଜ୍, ଦେଖିପାରୁଥିବେ, ମୁଁ ଏବେ କେନ୍ଦୁଝରର ଭ୍ୟୁ ପଏଣ୍ଟରେ ଅଛି। ଆଉ ଭ୍ୟୁଟା ଆପଣମାନେ ଯାହା ଦେଖୁଛନ୍ତି, ସବୁଆଡ଼େ ପୁରା ଗ୍ରିନେରୀ, ହେଲା ତ। ଓ ମାଇ ଗଡ୍, ଭ୍ୟୁଟା ଦେଖ କେମିତିକା ହେଇଛି। ଆଉ ଭ୍ୟୁଟା ପୁରା ଅଲଗା ପ୍ରକାର ହେଇଛି। ଆଉ ଏବେ ମୁଁ କିଛିଟା ସିନେମାଟିକ୍ ସଟ୍ସ ଦେଖାଇ ଦେଉଛି, ମାନେ କେନ୍ଦୁଝରର ଭ୍ୟୁ ପଏଣ୍ଟ ଉପରୁ, ହେଲା ତ। ତ ଫାଇନାଲି ଏବେ ମୁଁ ବାହାରିଲି ଘର ଅଭିମୁଖେ। ଆଉ ଦେଖିପାରୁଥିବେ, ମୁଁ କେନ୍ଦୁଝରର ଭ୍ୟୁ ପଏଣ୍ଟରୁ ଏକ୍ଜିଟ୍ କରୁଛି, ହେଲା ତ। ଆଉ ଯେଉଁ ପଟେ ବି ଦେଖ, ମାନେ ଗ୍ରିନେରୀ, ହେଲା ତ, ମାନେ ପୁରା ଅଲଗା ପ୍ରକାର ଲାଗୁଛି ଜାଗାଟା। ଆଉ ଏଇପଟେ ହେଲା ସାନ ଘାଗରା, ଏଇଠୁ ଉପରୁ ଦେଖାଯାଉଥିଲା, ଯେଉଁଟା ପୂର୍ବରୁ ଆପଣମାନେ ଦେଖିଥିବେ। ସବୁଆଡ଼େ ଗ୍ରିନେରୀ, ହେଲା ତ। ସୋ ଫାଇନାଲି ଗାଇଜ୍, ଏବେ ମୁଁ ତଳକୁ ଓହ୍ଲାଉଛି। ଆଉ ଦେଖିପାରୁଥିବେ, ଗଛ ଲତାରେ ଭରପୁର ପୁରା, ହେଲା ତ। ଉଫ୍, ଭାଇ ସାହେବ! ଆଉ ଏଇଟା ହେଲା ହାତୀ ଚଲାବାର ରାସ୍ତା। ଆକ୍ଚୁଆଲି ଏଠି ହାତୀମାନେ ସବୁ ଯାଆନ୍ତି। ଏଠି ପାଦ ଚିହ୍ନ ସବୁ ବି ଅଛି, ଆପଣମାନେ ଯାହା ଦେଖିଥିଲେ ପୂର୍ବରୁ, ହେଲା ତ। ତ ଆପଣମାନେ କେବେ ବି ଏକୁଟିଆ ଆସନ୍ତୁ ନାହିଁ। ଏଠି ଆଉ ଦୁଇ ଜଣ ଭାଇ ଥିଲେ, ଟିକେ ପୂର୍ବରୁ ଗଲେ। ଆଉ ଏଇଗୁଡ଼ା ଦେଖିପାରୁଥିବେ, ହାତୀମାନଙ୍କର XYZ କରିଦେଇଛନ୍ତି। ଉଫ୍ ଭାଇ ସାହେବ, କିନ୍ତୁ ଭ୍ୟୁଟା ବବାଲ ହେଇଛି, ଅଲଗା ପ୍ରକାର ପୁରା। ତ ଏବେ ସିଧା ଯିବା, ତଳେ ଅଛି ବାଇକ୍। ଆଉ ଏବେ ଟିକେ କଷ୍ଟ ଲାଗିବନି, କିନ୍ତୁ ଆସିଲା ବେଳେ ବହୁତ କଷ୍ଟ ଲାଗିଲା। ଟ୍ରେକିଂ କରିକି ଆସିଲି। ଆଉ ଏଇଟା ସନ୍ଧ୍ୟାବେଳେ ଭଲ ଲାଗନ୍ତା ଭ୍ୟୁଟା। ଏବେ ବି ଭଲ ଦେଖାଗଲା, ବଟ୍ କ୍ୟାମେରାରେ ଭଲ ଆସିଲାନି, କାହିଁକି ନା ଖରା ହେଉନି, ମେଘୁଆ ହେଇଛି, ହେଲା ତ। ସୋ ଫାଇନାଲି ଗାଇଜ୍, ଏପଟେ ଥିଲା ରାସ୍ତା ଏଇ ପାଚୁରୀ କଡ଼େ କଡ଼େ, ଆଉ ଆସିଲି ଏବେ। ଆଉ ଏଇଠି ମୋ ବାଇକ୍ ଅଛି।
ସୋ ଫାଇନାଲି ଏଇ କରେ କରେ ଅଛି ରାସ୍ତାଟା, ମାନେ ଉପରକୁ ଯିବା ପାଇଁ କେନ୍ଦୁଝରର ଭ୍ୟୁ ପଏଣ୍ଟକୁ। ଆଉ ଏଇଟା ହେଲା ଜୁଡ଼ିଆ ଘାଟି। ଏବେ ମୁଁ ଡାଉନକୁ ଖସୁଛି ହେଲା ତ। ଆଉ ଦେଖିପାରୁଥିବେ ଭ୍ୟୁଟା ମାନେ ପୁରା କଷ ହେଇଛି। ଓ ଭାଇ, ଆଉ ଏଇଠୁ ଦେଖ କେନ୍ଦୁଝରଟା କେମିତି ଲାଗୁଛି ହେଲା। ଓ ଭାଇ, look at the view. ଓ ଭାଇ ସାହେବ, ଆଉ ଟ୍ରକ୍ ଗୁଡ଼ା ଦେଖୁଥିବେ ପୁରା ମାନେ ଏକ ନମ୍ବରରେ ଆସୁଥିବ ହେଲା, ମାନେ ବହୁତ ଧୀରେ ଧୀରେ। ଏଇଟା ବହୁତ ବଡ଼ ଘାଟିଟା। Oh my God, full power. ଏବେ ମାନେ ମୁଁ ସିଟି ଭିତରକୁ ଯିବିନି ଭାବୁଛି, ଡାଇରେକ୍ଟ ଫୋର୍ ୱେରେ ପଳେଇବି। Oh my God, power! ଆଉ ଭାଇମାନେ, ଏବେ ଆସିଲାଣି ବର୍ଷା, ତ କ୍ୟାମେରା ଖୋଲିବା ପାଇଁ ପଡ଼ିବ। ଏ ଏ ଏ ଏ ଏ ସଡନ୍ ଇଣ୍ଡିକେଟର दे रहा है। ଓ, ଏଠି ଡାଇଭର୍ସନଟା ଅଛି। ଓ ମାଇ ଗଡ୍, ଏଇଟା ବୋଧେ ମେଡିକାଲ କଲେଜ ନା କ'ଣ ମୁଁ ଜାଣିନି ଠିକସେ, ବଟ୍ ମୋତେ ଲାଗୁଛି ଏଇଟା ହିଁ ମେଡିକାଲ କଲେଜ ବୋଲି। ଭାଇ, ରୋଡଟା ମାନେ କଷ ହେଇଛି, ପଇସା ଉଠିଗଲା। ଏଠି ରାସ୍ତା କାମ ଚାଲିଛି ଆଉ।
ସୋ ଗାଇଜ୍, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ହବ ଆଉ ଗୋଟେ ବଢ଼ିଆ କଣ୍ଟେଣ୍ଟ ସହିତ। Till then, ride hard, ride with gears. Bye.